ଯେଉଁ ସ୍ତ୍ରୀ ଭାव ଦେଉନାହିଁ, ସେ ନିଜେ ଆସି କହିବ ଯେ ସେ ଆପଣଙ୍କୁ ଭଲ ପାଉଛି ବୋଲି। କେବଳ ନିଜ ଛାତି ଉପରେ ହାତ ରଖି ଏ ଗୋଟିଏ ମନ୍ତ୍ରର 11 ଥର ଉଚ୍ଚାରଣ କରିଦେଲେ ଆପଣଙ୍କ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କର ଗୁଲାମୀ କରିବ, ଆପଣଙ୍କ କଥା ଦିନ ରାତି ଭାବିବ। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ ଯେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ସେ ଅଲଗା ରହିପାରିବ ନାହିଁ। ତେବେ ଏଇ ବିଧିଟିକୁ ଆପଣ କେବଳ ଶୁକ୍ରବାର ଦିନ କରିପାରିବେ। କ'ଣ କରିବେ? ଆପଣ ନିଜ ଛାତି ଉପରେ ହାତ ରଖି 11 ଥର ଗୋଟେ ମନ୍ତ୍ର ଉଚ୍ଚାରଣ କରିଦେବେ। ତେବେ ସେ ମନ୍ତ୍ରଟି କ'ଣ ମୁଁ ଆପଣଙ୍କୁ ବତେଇବି। ମନ୍ତ୍ରଟି ଦେଖନ୍ତୁ, ସଲେ ଲାହି ତ ଆଲା ଅଲେହି ବସଲମ। ବର୍ତ୍ତମାନ ଆପଣ କ'ଣ କରିବେ? ନିଜ ହାତକୁ ଆପଣ ଛାତି ଉପରେ ରଖିବେ, ସେହି ସ୍ତ୍ରୀ ବା ଝିଅ କଥା ଭାବିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ରୀତା। ଆପଣ 3 ଥର ଉଚ୍ଚାରଣ କରିଦେବେ, ରୀତା ରୀତା ରୀତା। ଆପଣ 3 ଥର ସେ ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେଲେ। ବର୍ତ୍ତମାନ ଆପଣ କ'ଣ କରିବେ? ଏଇ ମନ୍ତ୍ରର ଆପଣ 11 ଥର ଉଚ୍ଚାରଣ କରିବେ, ସଲେ ଲାହି ତା ଆଲ୍ଲା ଅଲେହି ବସଲମ, ସଲେ ଲାହି ତା ଆଲ୍ଲା ଅଲେହି ବସଲମ। ଏହିପରି ଆପଣ 11 ଥର ମନ୍ତ୍ରର ଉଚ୍ଚାରଣ କରିସାରିବା ପରେ କ'ଣ କରିବେ? ନିଜ ଛାତି ଉପରୁ ଆପଣ ହାତକୁ କାଢ଼ିଦେବେ ଏବଂ ନିଜ ଛାତି ଉପରେ କେବଳ ଥରେ ହିଁ ଫୁଙ୍କିଦେବେ। ଫୁଙ୍କି ସାରିଲା ପରେ ଆପଣ କ'ଣ କରିବେ? ଏ କାଗଜଟିକୁ ଆପଣ ସାଇତିକି ନିଜ ପର୍ସ ବା ୱାଲେଟ୍ରେ ରଖିଦେବେ। ଏ ବିଧି କରିବାର କେବଳ 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କୁ ପାଗେଳି ପରି ଭଲ ପାଇବ। ତେବେ ମନେ ରଖନ୍ତୁ, ଏ ବିଧିଟିକୁ କରିବା ସମୟ ହେଉଛି ସନ୍ଧ୍ୟା 6ଟାରୁ ରାତି 9ଟା ମଧ୍ୟରେ। ଧନ୍ୟବାଦ।